ଦିନ 11ଟା ବେଳେ ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ତୃତୀୟ ଥର ଏନ୍ଡିଏ ସରକାର ଗଠନ ପରେ ଏହା ହେଉଛି ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ରେ କାହାକୁ କ'ଣ ମିଳିବ? ମଧ୍ୟବିତ୍ତଙ୍କ ଉପରେ ଟିକସ ବୋଝ କମିବ ନା ନିମ୍ନ ଆୟ ବର୍ଗଙ୍କ ପାଇଁ ବିଶେଷ କ'ଣ ରହିବ? ସାଧାରଣ ଲୋକଙ୍କଠୁ ଆରମ୍ଭ କରି କର୍ପୋରେଟ୍ ଜଗତ ପର୍ଯ୍ୟନ୍ତ ଏ ବଜେଟ୍କୁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ବଜେଟ୍ରେ ମହଙ୍ଗା ନିୟନ୍ତ୍ରଣ ନେଇ ଆସିବ ବଡ଼ ପଦକ୍ଷେପ। ସରକାର ମୁଦ୍ରାସ୍ଫୀତି ଓ ଟିକସ କ୍ଷେତ୍ରରେ ଲୋକଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି। ସବୁଠୁ ବଡ଼ ଉପହାର ସ୍ୱରୂପ ଟିକସ ରିହାତି ଆକାରରେ ମିଳିବାର ସମ୍ଭାବନା ରହୁଛି। ତେବେ ବିଭିନ୍ନ କ୍ଷେତ୍ର ପାଇଁ ବଜେଟ୍ରେ କ'ଣ କ'ଣ ରହୁଛି, ତା ଅର୍ଥମନ୍ତ୍ରୀଙ୍କର ବଜେଟ୍ ପେଡ଼ି ଖୋଲିବା ପରେ ସ୍ପଷ୍ଟ ହୋଇଯିବ। ଦିନ 11ଟାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ସକାଳ 8:30 ବେଳେ ଅର୍ଥମନ୍ତ୍ରୀ ନିଜର ବାସଭବନରୁ ନର୍ଥ ବ୍ଲକ ଅଭିମୁଖେ ବାହାରିବେ।
ସମସ୍ତେ ଆକାଂକ୍ଷାର ସହିତ ଅପେକ୍ଷା କରିଛନ୍ତି ଯେ କ'ଣ ଏ ବଜେଟ୍ରେ ଆସିବ ଏବଂ ବଜେଟ୍ରେ ଫୋକସ୍ କାହାକୁ ଦିଆଯିବ। ପ୍ରଥମ କଥା ମୁଁ କହି ରଖେ ଯେ ଯେଉଁଟା ସମସ୍ତେ ପ୍ରାୟ ଅନେଇକି ବସିଥାନ୍ତି ଯେ ପର୍ସନାଲ ଟ୍ୟାକ୍ସେସନରେ କ'ଣ ପରିବର୍ତ୍ତନ ଆସିବ ଏବଂ ସ୍ପେଶିଆଲି ଯେଉଁ ଟ୍ୟାକ୍ସ ରେଟ୍ରୁ ଆରମ୍ଭ କରି ମିନିମମ୍ ସ୍ଲାବ୍, ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍, ଅଧିକା କ'ଣ ଇନସେଣ୍ଟିଭ୍ ଦିଆଯିବ, ଇନ୍ସୁରାନ୍ସ ଉପରେ କ'ଣ ଫୋକସ୍ କରାଯିବ, ଏଇଗୁଡ଼ିକ ପ୍ରାୟ ଫୋକସ୍ରେ ରହିବ। ତା ଛଡ଼ା ଯଦି ଆପଣ ଦେଖିବେ ଯେ କେଉଁ ସେକ୍ଟରକୁ କେତେ ଆଲୋକେସନ୍ ରହିବ ଏବଂ କେଉଁ ସେକ୍ଟରକୁ ଫୋକସ୍ ରହିବ, ସେଇଟା ମଧ୍ୟ ଗୋଟେ ବଡ଼ ଜିନିଷ। ତୃତୀୟ କଥା ହେଉଛି ଯେ ଆମର ମାକ୍ରୋ ଲେଭେଲରେ ଫିସ୍କାଲ ଡେଫିସିଟ୍ କେତେ ରହିବ, ରେଭିନ୍ୟୁ ଡେଫିସିଟ୍ କେତେ ରହିବ, ଋଣ ଭାର କେତେ ରହିବ ଏବଂ ଆମର ଯେଉଁ ପ୍ରୋଜେକ୍ସନ୍ ଯେଉଁ ଆଗାମୀ ବର୍ଷରେ ସେଇଟା ମଧ୍ୟ କ'ଣ ରହିବ, ଗ୍ରୋଥ୍ ପର୍ଟିକୁଲାରଲି କ'ଣ ରହିବ। ତେବେ ଏଥିରେ ଯାହା ଆମେ ମଧ୍ୟ ଆଶା କରୁଛୁ ଯେ କିଛିଟା ଷ୍ଟ୍ରକ୍ଚରାଲ ଚେଞ୍ଜ ବା ରିଫର୍ମ ବଜେଟ୍ରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି।